କିଏ ହେଲା ଦୁର୍ଗା ସିନା ମହିଷାସୁର ହେଇକି ମହିଷାସୁର ଆଉ ତ୍ରିଶୂଳ ଧରିବ ନା।
ଇହେ। ସେ ବାବା, ସେ ହାରଟା କେତେ ଲକ୍ଷ ଟଙ୍କା? ସେ ହାରଟା କେତେ ଲକ୍ଷ ଟଙ୍କା? କୁକୁର ମୁତିଲା ଦେଖା। I ପଛରେ କୁକୁର। ହଁ, ତ୍ରିଶୂଳ ଦେଖାଯାଉନି। ଆଉଥରେ ଆଉଥରେ ବଡ ମା ଅନଉ ତ। କୁକୁର ମୁତିଲାର ଦେଖ ଟିକେ। ବଡ ମା ରହି।
ଦେଖନ୍ତୁ, ଦୁର୍ଗା ସଙ୍ଗେ ସଙ୍ଗେ ଆସି ରୋଷେଇ କରିତେ ଲାଗିଗଲାଣି।
ମା ତ ପଳେଇଛି।
ହେଁ, ଦୁର୍ଗା ସଙ୍ଗେ ସଙ୍ଗେ ରୋଷେଇ କରୁଛି ନାଇଁ? କେତେ ଶାନ୍ତ ଦୁର୍ଗା।
ଦୁର୍ଗା ସଙ୍ଗେ ସଙ୍ଗେ ସବୁ କରିପାରେ।
ଦୁର୍ଗା ଆଉ ମହିଷାସୁର ଲଭ୍ ସିନ୍ ନାଇଁ କି? ଏଇ ଗୋଟେ ଦୁର୍ଗା, ଆମ ଘରେ ଦି ତିନିଟା ଖଣ୍ଡେ ଦୁର୍ଗା ଅଛନ୍ତି। ଏ ଛାଞ୍ଚୁଣି ଧରା ଦୁର୍ଗା, ଏଇ ଦେଖ।
ଗୋଟେ ବଡ ଦୁର୍ଗା, ଗୋଟେ ସାନ ଦୁର୍ଗା, ଗୋଟେ ମଝିଆ ଦୁର୍ଗା ସବୁ ଅଛି।
ଆଉ ମହିଷାସୁର କିଏ କିଏ? ମହିଷାସୁରଟା ଭଲ ନା? ଏ ରହବେ।
ମହିଷାସୁରଟା ତମେ ଏକାଟିଆ।
ମୁଁ ଏକା ମହିଷାସୁର ନା? ଆଉ ସବୁ ଦୁର୍ଗା, ରାମ।
ରାମ, ତାପରେ ଗଣେଶ, ଏଗୁଡ଼ା ସବୁ ଅଛନ୍ତି।
ହଁ ନା? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଦୁର୍ଗା ବର୍ତ୍ତମାନ ରୋଷେଇ କରିବା ପାଇଁ ଲାଗିଗଲେଣି। ମାନେ କେତେ ସୁନ୍ଦର ଦୁର୍ଗାର ତାଣ୍ଡବ ରୂପଟା, ମାନେ ଯିଏ ଦେଖି ଜାଣିଛି, କିନ୍ତୁ ଏଠିକା ଦୁର୍ଗା ଟିକେ ସରଳ, ନମ୍ର, ଭଦ୍ର। ବାବା।
ଆଜି ସପ୍ତମୀ ପୂଜା।
ହଁ, ଆଜି ତମେ ତାହେଲେ ପୂଜା ପାଇବ, ମହିଷାସୁର ପୂଜା ପାଇବ। ଆଉ ଏପଟେ ମାନେ ଦେଖ, ବାଜା ବଜେଇ ଲାଗିଛି। ଛୁଆ ବାଜାଅ ବାଜା। ଦୁର୍ଗା ମହିଷାସୁର ବର୍ତ୍ତମାନ ନାଚିବେ, ବଜାଅ। ଏଇ। ଏଠି ବାଜା ବାଜୁଛି, ଏଠି ଦୁର୍ଗା ଆଉ ମହିଷାସୁର।
ଚୁନୁ ନାଚୁଛୁ କଣ? ସେ ବାଜା ବଜେଇଲା ଖେଳନ୍ତି।
ହେଁ? ସେ ନିଜେ ନିଜେ ଡ୍ୟାନ୍ସ ମାରୁଛି। ଖରାରେ।
ମହିଷାସୁର ଏବେ ଖାଉଛନ୍ତି, କାହିଁକିନା ମାନେ ମହିଷାସୁର ଏଇଥିପାଇଁ ଖାଉଛନ୍ତି, ଦୁର୍ଗା ପାଖରୁ ବଧ ପାଇସାରିଲା ପରେ, ଦୁର୍ଗା ତ୍ରିଶୂଳ ଖେସି ସାରିଲା ପରେ ତାଙ୍କୁ ପ୍ରବଳ ଭୋକ ଲାଗିଥିଲା, ସେଥିପାଇଁ ସେ ଛତୁଆ ଗୁଣ୍ଡ ଖାଉଛନ୍ତି। ଆଉ ତାଙ୍କୁ କିଛି ଦିଆଗଲାନି। ପୁରା ମହିଷାସୁର ଭଳିଆ ବି ଆପଣ ଦେଖାଯାଉଛନ୍ତି। ସପ୍ତମୀ ପୂଜା ଚାଲିଛି। ଆମ ଘରେ ତ ଆଇଁଷ ପୁରା ବନ୍ଦ, ତ ନିରାମିଷ ଚାଲିଛି। ଆଉ ଏବେ ଆଇଟମ୍ ହେଉଛି ମାନେ ବୁଟ ଡାଲି ଡାଲମା, ଆଉ ଏଇଠି କଲରା ଆଉ କାଙ୍କଡ଼ ଭଜା, ଏପଟେ କଦଳୀ ଭଜା ଆମ ଦି ପୁଅ ପାଇଁ। ତ ମାନେ ଏବେ ଦେଖନ୍ତୁ, ଡାଲିଟା କଢ଼ା ହେଉଛୁ। ମାନେ ଡାଲିଟା କଢ଼ା ହେଇସାରିଲା ପରେ, ଘାଣ୍ଟି ସାରିଲା ପରେ ପୁଣି ଆମର ରୁଷିଆ ଚେଞ୍ଜ ହେଇଯିବ। ମାନେ ଧର ଯେଉଁ ଦେଖିଲ ଏଇଭଳିଆ ରୁଷିଆ, ମାନେ ଧର ରୁଷିଆ କାଟିଲେ ବାଟିଲେ ଆଉ ଜଣେ ରୁଷିଆ ଛଙ୍କ ମାରିବେ। ଧର ଯେଉଁ ଜଣେ ଡାଲିଟାକୁ ଗିଲାସ ଘାଣ୍ଟର ଜାକିଦେବ, ତାହେଲେ ଆଉ ଜଣେ ଛଙ୍କ ମାରିବେ। ମାନେ ଆମର ଏମିତି ରୁଷିଆ ଆମର ଏମିତି ହେଇ ସେଟା ଉଜାଡ଼ି ଦଉନ, ଉଜାଡ଼ି ଦେଇକି ସେ ତାପରେ ଡାଲିଟା ଏ ପାଣିଟାକୁ ଏଠିକି ତାଟିଆଟାକୁ ଗୋଡ଼େଇ ଦେଇଥାନ୍ତ। ତ ଏପଟେ ଆମର ଚାଲିଛି ରୋଷେଇବାସ, ଏପଟେ ଚାଲିଛି ଆଖୁ ଖିଆ। ଆପଣଙ୍କ ଗାଁରେ ଏମିତି ଆଖୁ ଖିଆ ହୁଏ କି ନାହିଁ, ଆଖୁ ଚାଷ ହୁଏ କି ନାହିଁ କହିବେ। ଆମର ଯେହେତୁ ବାଡ଼ି ବାଡ଼ି ମାନେ ଘର ଘରକା ଆଖୁ ଚାଷ, ସେଥିପାଇଁ ଆଖୁ ଖିଆ ଚାଲିଛି। ଆଉ ଏଇ ସମୟ ଆସିଗଲା, ଆଖୁ ପ୍ରବଳ ହେବ, ଆଖୁ ପ୍ରବଳ ଖାଇବେ, ଆଉ ଥଣ୍ଡା ମୁହଁ ଫୁହଁ ସବୁ ଫୁଲିକି ରହିବ। ତ ସରୁନି ନା ଖାଇବା? କେତେ ସମୟ ଖାଇବ କି? ଉଠ।
ମୁଁ ହେଲି ମହିଷାସୁର, ମଣିଷ ଖିଆ ମହିଷାସୁର।
ହଁ, ସତ କଥା, ତମେ ତ ମଣିଷ ଖାଇଦେବ।
ହଁ, ମୁଁ କେତେ ମଣିଷ ଖାଇସାରିଲିଣି ନା।
ଗଣ୍ଡା ଫଣ୍ଡା ସବୁ ଖାଇଦେବ ତମେ। आगे बढ़े जा। क्या करना है बोलो? କିଛି करते नहीं। उठो उठो उठो। हाँ, बार बार मुझे बुला रहे हैं। आपको डाली छुका नहीं आता? मेरे को बुलाता है। अरे तेल देंगा, तापरे प्याज देंगा, तापरे जीरा ठेपे देंगा, तापरे खुसड़ी खड़ खड़ करेंगे, डाल देंगा। उठो उठो। हाथ में प्याज रखेंगे और एक गदा कर देगा तेल का ऊपर। तापर तेल छाटेंगे तो आपका मुंह फूट जाएगा। उठो।
ରଖାହେଲାଣି, କେତେବେଳେ ସରିବ ଜଣା ଇଏ ନାହିଁ।
କିସ ଗା?
ଯାଏଙ୍ଗା ଖାଏଙ୍ଗା।
ଚୁଲିଟା ସିନା ଜଳିଲେ, ସେ ଡାଲିଟା ସିନା ସିଝିନେ।
ସେ ହେଇଛି ଯୋଉ।
ଦେଖନ୍ତୁ, ରାତି ହେଇଛି। ଲିଟି ଆଉ ଲିସି ଯାଇଥିଲେ ବଜାର। ବର୍ତ୍ତମାନ ମାର୍କେଟକୁ ଦେଖ ଭାଇ, ମୋ ଗାଡ଼ି ଚାବି ଦେଖୁଛି, ମାନେ ବାଲେଶ୍ୱର ପଳେଇଛନ୍ତି ଗାଁରୁ। ରାବଣ ବାପା ଏଠି ବଇଛି, ମହିଷାସୁର।
ରାବଣର ବି ହବ ବୋଧ।
ଦୁର୍ଗା ଚାଲ ଦେଖ, ରୋଷେଇ କରୁଛୁ, ରାତି ହେଲାଣି ବର୍ତ୍ତମାନ। ଆଉ ହେଇଲୋ ବାବା, ଢାବାରେ ସବୁବେଳେ ଚୁଲି ନାଗିଛି ପୁରା ପୁରା ଜବରଦସ୍ତ ପୁରା ରୋଷେଇ ଘରଟା ପୁରା ହେଇଛି ଦେଖନ୍ତୁ। ଓହୋ, ଦୁର୍ଗା ମା ମହିଷାସୁର ଯେଉଁ ମାନେ ମହିଷାସୁର ରାବଣକୁ ବଧ କରିଥିଲେ ନା ଦୁର୍ଗା ରାବଣକୁ ବଧ କରିଥିଲେ ମହିଷାସୁରକୁ? ଦୁର୍ଗା ନା। ତାପରେ ରୋଷେଇ କରୁଛୁ ନା? ହଉ, ମୁଁ ଆସିନି ତ ନାହିଁ। ସେକଡ଼ ଗୋଟେ ଜୁକ ଦେଖ। ହଁ, ଦେଖୁ ନା କାନ୍ଥ କଟରା ଛୁଆ ଜୁକ ଦେଖୁଛୁ ନା? ହଉ, ମୁଁ ତାହେଲେ ଆସେ। ମାନେ ଲିଟି ଦେଖ, ମାର୍କେଟିଂ ସରିନି ଦୁର୍ଗା ମାନେ ପୂଜା ମାର୍କେଟିଂ। ଲିସି ଲିଟି ବର୍ତ୍ତମାନ ଯାଇଥିଲେ ପୁରା ବାଲେଶ୍ୱରକୁ, ମାନେ ବାଇକ୍ ନେଇ ପଳେଇଛନ୍ତି ଦି ଭଉଣୀ ମାର୍କେଟକୁ। କିସ ହେଲୁ ଲିସି?
ଜରି ନେଇ ପାରୁନି, ଏଟା ହୁଣ୍ଡିଟା ହାତରେ।
ବାବାରେ, ସେ ଦେଖେଇବ ଦେଖୁନା। ଲିସି, କିସ ଆଣିଲୁ? ଆଉ ବଜାରରୁ ଯାଇକି ଆଣିଛନ୍ତି। କେତେ ଭିଡ଼ ଭିତରେ ଲିଟି ଗାଡ଼ି ନେଇକି ଚାଲିଗଲୁ ତୁ। ହେଁ, ଆଉ ଚୁନୁର ଦେଖ, ଗୋଟେ ଉଡ଼ାଜାହାଜ ଅଛି ସେଇଠି। ତୁ ବସିବୁ ଆଉ ମୁଁ ବସିବି ନା? ଦି ଜଣ ବସିବା ନା ଆମେ ଛୁଆ? ଦି ଜଣ ବସି ମୋତେ ବସେଇବ ତ? ହଁ, ମୁଁ ଛୋଟ ହେଇଯିବି, ମୁଁ ଛୋଟ ହେଇ ନା ବସି ହବନି ନା? ଆଉ ଏପଟେ ଦେଖ, ଲିଟି ମାନେ ମାର୍କେଟକୁ ମାନେ ତାର କିଣା ସରିନି ଦୁର୍ଗା ପୂଜା ଇଏର, ଆଉ ଚାଲି ସରିନି।
ସଢ଼ି ଯାଇଛି।
ଏ ବୁଢ଼ୀ ମାକୁ ନେଇଯିବି ପୁରା, ଖାଲି କହୁଛୁ ଖସେଇ ପକେଇବା ଏକାଥରେ ଗାଡ଼ିରେ। ଦିନ ବେଳେ ଯେ ଦୁର୍ଗା ମତେ ଗୋଇଠା ମାରିଥିଲାନି ତ, ରାତି ବେଳେ ସେଟା ମତେ ଜୁହାର ହବ ବର୍ତ୍ତମାନ। ଦେଖନ୍ତୁ ଫ୍ରେଣ୍ଡସ୍, ନା ଜୁହାର ହବ ନା?
ମା ତ ସେତେବେଳେ ଜୁହାର ହେଇଥିଲା ଯେ।
ହେଇନୁ, ମୁଁ ମାନେ ଭଦ୍ର ମହିଷାସୁର।
ମାଲୋ, ଆଉ
ଭଦ୍ର ମହିଷାସୁର।
ଜୁହାର।
ଜବରଦସ୍ତି ସାମାନ ଦୁର୍ଗା ମହିଷାସୁରକୁ ମାରିଲା ସମୟରେ ମହିଷାସୁର କହିଥିଲା ମତେ ଜୁହାର ହବ ବୋଲି କହିଥିଲା। ବାପା ଖୋଜି ଦବୁ ପୁରା ସେରକୁ ମହିଷାସୁର ଆଖି ତ ଡେଳା ଡେଳା ହେଇଥିଲା। ଆଉ ମହିଷାସୁର କଲରଟା ବି ଏଇଆ।
ମହିଷାସୁର କଲର ହେଇଯିବ ପୁରା।
ମହିଷାସୁର ସଫା ଏ କତିରି ପଡିଆ। ଏଇ ତ୍ରିଶୂଳ ଖେକିଦେବି। ରାତି ପାହିଲେ ଅଷ୍ଟମୀ ପୂଜା, ତେଣୁ ଆଜି ସପ୍ତମୀ, ସେଥିପାଇଁ ସମସ୍ତଙ୍କ ଘରେ ଦେଖିବ ମେହେନ୍ଦି ଆଜି କଟା ହେଉଥିବ। ତ ଆମ ଘରେ ବି ସେମିତି ସମସ୍ତେ ଦେଖନ୍ତୁ ମେହେନ୍ଦି କାଟିଲେ। ଆମ ଲିସି ସେପଟେ, ଲିଟି ତାର ବଜାଇଛି ମେହେନ୍ଦି ଧରିକି। ଏପଟେ ମୋର ଆକ୍ଚୁଆଲି କଟା ସରିଲାଣି ଏତିକି। ସମସ୍ତେ ପୁରା ମେହେନ୍ଦି ଫେହେନ୍ଦି କାଟିକି, ମାନେ ଦେଖିବୁ ମୋ ପୂଜା ପହଞ୍ଚିଯିବ ଯେତେବେଳେ ପାଖେଇ ଆସୁଥିବ, ଗୋଟେ ମନଟା ଗୋଟେ ଖୁସି ଖୁସି ଲାଗୁଥିବ ନା? ଆଉ ପୂଜା ଯେତେବେଳେ ସରିଯିବ ବଡ଼ ମନ ଦୁଃଖ ହୁଏ ନା? ମାନେ ଏମିତି ଲାଗେ ପୁରା ଫାଙ୍କା, ମାର୍କେଟ ଫାଙ୍କା, ଘର ଫାଙ୍କା, ସବୁ ଫାଙ୍କା ଫାଙ୍କା ଲାଗେ। ଆପଣମାନଙ୍କୁ ଲାଗେ କି ନାହିଁ କମେଣ୍ଟରେ ସାଙ୍ଗମାନେ ଜଣାଇବେ ତ। ଅନୁ ବି ମେହେନ୍ଦି କଟେଇଥିଲା, କିନ୍ତୁ ତା ଦେହ ତ କେହି ବେଳେ ଠିକ୍ ରହୁନି। ଏବେ ଯଦି ଭଲ, ତାର ଆଉ ଘଣ୍ଟେ ପରେ ଜ୍ୱର ଆସିଲେ। କିସ ତାର ହଉଛି? ଛୁଆଟା ରହ, ବିସ୍କୁଟ ଖାଇଲେ। ବିସ୍କୁଟ ଖାଇବୁ କିଲୋ ବାବା? ହଁ, ଆଉ ବିସ୍କୁଟ ଖାଇଲୁ ଯେ, ଆଉ ରୁଟି ଖାଇବୁ ଚାଲୁନି? ଫାଳେ ବି ତ ଖାଇଲୁନି, ପାଣି ପିଇଦେଲୁ, ପଳେଇଲୁ। ଚା ଶୋଇବୁ ଚା ତମେ ଚାଲ, ଆମେ ଖାଇଦେବା ଚାଲ। ଲିଟି ଖାଇବୁ ନାହିଁ ନା? ଆ ଲିସି ଚାଲିଆ।
ଏ ଖାଇବ, ଚାଲି ଆସ। ଖୋଇ ଖୁଆ ଦେଇକି ମୁଁ ଟିକେ କାଟି କାଟି କୁଟା।
ସମସ୍ତଙ୍କ ମେହେନ୍ଦି କାଟିଲେଣି, କିନ୍ତୁ ଆମ ବଡ଼ ଯାଙ୍କ ହାତରେ ମେହେନ୍ଦି ଲାଗିନାହିଁ।
ମେହେନ୍ଦି କିଏ କାଟିବ?
ଭାଇ ମେହେନ୍ଦି ଦିଶୁଛି ନାଲି ନାଲି। ତ ଛୁଆ, ତୋ ମେହେନ୍ଦି କାଇଁ? ତୋ ମେହେନ୍ଦି କାଇଁ? ତୋ ମେହେନ୍ଦି ହାତ ଦେଖା, ହାତ ଦେଖା। ଲେଖିଥିଲି ଯେ ଚୁନୁ ହେଇ ଲେଖା ହେଇଥିଲା ମେହେନ୍ଦି ଲୋ। ତ ଏବେ ଆମର ଖାଇବା ଆସିଗଲା। ଏଇଟା ହେଉଛି ଆଳୁ ଆଉ ପୋଟଳ ବାଦାମ ଚଡ଼ଚଡ଼ା। ବସିଗଲେ ସମସ୍ତେ ଖାଇବା ପାଇଁ, ରୁଟି ଆଉ କୁନ୍ଦୁରି। ଆସ ଲିଟି, ଖାଇଦେଇକି ମେହେନ୍ଦି କଟେଇବ, ପଳେଇ ଆସ ଶୀଘ୍ର।